ମୋ ନାଁ ବିଜୟ କୁମାର ନାୟକ, ଅଗ୍ନିଶମ ଅଧିକାରୀ, ବାରିପଦା ଫାୟାର। ଆଜି ହେଲା April 14, National Fire Service Day। ଏଥିରେ ଏହାର ଉଦ୍ଦେଶ୍ୟ ହେଲା, ଆମେ ଏପ୍ରିଲ 14 1944 ମସିହାରେ ଗୋଟେ ମୁମ୍ବାଇରେ ଡକୟାର୍ଡ଼ରେ ଫାୟାର ହେଇଥିଲା ଏବଂ ଏଥିରେ ଆପ୍ରୋକ୍ସିମେଟଲି 1300 ଲୋକଙ୍କର ଡେଥ୍ ହେଇଥିଲା ଏବଂ 50,000 ଲୋକ ବାସହରା ହେଇଥିଲେ। ଏବଂ ଏ ଇନସିଡେଣ୍ଟରେ 71 ଫାୟାର ପର୍ସନାଲଙ୍କର ଜୀବନ ଯାଇଥିଲା। ଏବଂ ଏହାଙ୍କର ସ୍ମୃତି ଉଦ୍ଦେଶ୍ୟରେ, ଆମେ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଆଜି ଦିବସ ପାଳନ କରାଯାଉଛି, April National Fire Service Day। ଏବଂ ଏମିତି ଆଉ ଭବିଷ୍ୟତରେ ଦୁର୍ଘଟଣା ଯେମିତି ନ ହେବ, ସେଥିପାଇଁ ସଚେତନତା କରିବା ପାଇଁ ସପ୍ତାହବ୍ୟାପୀ ଆମେ କାର୍ଯ୍ୟକ୍ରମ କରୁଛୁ, ଯେଉଁଟାକି ଆଜିଠାରୁ ଆରମ୍ଭ ହୋଇ ଏପ୍ରିଲ 20 ପର୍ଯ୍ୟନ୍ତ ଚାଲିବ। ଏବଂ ଏଥିରେ ସ୍କୁଲ, କଲେଜ ଏବଂ ଡିଫରେଣ୍ଟ ସୋସିଆଲ ଅର୍ଗାନାଇଜେସନ୍, ଆମେ ବିଭିନ୍ନ ସଭା ସମିତି କରିକି ଲୋକଙ୍କୁ ସଚେତନତା କରୁଛୁ।
ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ?
ଜନସାଧାରଣ ବାର୍ତ୍ତା ଦେବା ପାଇଁ ହେଉଛି, ଯେତେ ଆଜିକା ଡେଟ୍ରେ ଆମେ ପ୍ରତି ନିଆଁ ଲାଗିବାର କାରଣ ହେଉଛି ଆମର ସଚେତନତାର ଅଭାବ ଏବଂ ଜୀବନ ହାନିର ମୂଳ କାରଣ ହେଲା ସଚେତନତାର ଅଭାବ। ଏଣୁ କେମିତି ନିଜର ସୁରକ୍ଷା କରିବା, ଅଗ୍ନିରୁ କେମିତି ବଞ୍ଚିବା, ସେଥିପାଇଁ ଆମେ ସଚେତନ ହୋଇ କାମ କଲେ ଭବିଷ୍ୟତରେ କାହାର ସେମିତି ଜୀବନହାନି ଘଟିବନି ଏବଂ ଗୋଟେ ସୁସ୍ଥ ସମାଜ, ସୁରକ୍ଷିତ ସମାଜ ଗଠନ କରିପାରିବା।